ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜ୍ୟାମିତିରେ ମୌଳିକ ଧାରଣାର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ସିକ୍ସ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ରହିବ 3.3ର ହେଲା। ଏଇଟା 2 ନମ୍ବର ରହୁଛି। ତୁମ ଖାତାରେ ତିନୋଟି ରେଖାଖଣ୍ଡ ଦେଇଦେଇଛି, AB, CD, EF ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ ସ୍କେଲ୍ ସାହାଯ୍ୟରେ ଓ ପରେ ହେଲା ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। କେମିତି କରିବ ପିଲେ? ଦେଖନ୍ତୁ, ଆମେ ପ୍ରଥମେ AB କାଟିଦେବା। ହେଲା, ଏମିତି କାଟିଦେବେ। ହେଲା, ଏଠି ଏ, ଏଠି ମୁଁ ବି ଦେଇଦେଲି, ବାସ୍, ସିମ୍ପଲ୍ ଜିନିଷ। ଦେଖନ୍ତୁ, ତାପରେ CD ଅଛି। ହେଲା, CD ହେଲା, ଆଉ କ'ଣ ରହିଲା? EF। ବାସ୍, ବୁଝିପାରିଲେ? ସେ ଯେତିକି କହିଛି, ତିନୋଟି ରେଖାଖଣ୍ଡ କହିଛି, AB ଗୋଟେ ରହିଲା, ହେଲା, CD ଗୋଟେ ରହିଲା ଆଉ EF ରହିଲା। ବୁଝିପାରିଲେ? ହେଲା, ଆର ଯେଉଁ ଦୈର୍ଘ୍ୟ ଅଛି, ଦେଖନ୍ତୁ, ସେ କହୁଛି ସ୍କେଲରେ ମାପ ଏବଂ ଡିଭାଇଡରରେ ଆଉ ସ୍କେଲରେ, ହେଲା, ମାପିବେ, ତାପରେ ଯାଇକି ଇଏ କରିବେ। ଦେଖ, ଯଦି ଆମେ ଦେଖିବା, ଏଠି ଗୋଟେ ଇଏ ବନେଇବାର ଅଛି, ହେଲା, ରେଖାଖଣ୍ଡ। ହେଲା, ଏଠି ଲେଖିଦେବେ ସ୍କେଲ୍ ସାଇଜରେ ଲେଖିଦେବେ ଏଠି ସ୍କେଲ୍ ସାଇଜରେ। ହେଲା, ଏଇଟା ଛୋଟ ପିଲେ ହେଉନାହିଁ। ହେଲା, ଏଇଟା ସ୍କେଲ୍ ସାଇଜରେ ଏବଂ ଏଠି ଯେଉଁ ଅଛି ଡିଭାଇଡର ଆହୁରି ସ୍କେଲ୍ ସାଇଜରେ ଏଇଟା ଗୋଟେ ଗାର ଟାଣି ଦିଅନ୍ତୁ। ହେଲା, ଏମିତି କରିଦେବେ। ଓକେ, ଏଇଟା କ'ଣ ଅଛି? ଡିଭାଇଡର ଗୋଟେ। ଡିଭାଇଡର ଓ ସ୍କେଲ୍ ନା, ବାସ୍ ଏତିକି। ଏଟା ଦେଖନ୍ତୁ, ଆମର ତିନିଟା ଅଛି। ହେଲା, ଏଟା ଗୋଟେ, ଆଉ ଗୋଟେ ଟାଣିଦେଲେ, ବାସ୍ ହେଲା। ଏଇଟା ଗାର ନାହିଁ ପିଲେ। ହେଲା, ବୁଝିପାରିଲେ? ଏଟା ଗୋଟେ ରହିଲା, CD ଗୋଟେ ରହିଲା, EF। ଏବେ ରେଖାଖଣ୍ଡ ଦେଖନ୍ତୁ, AB ପାଇଁ AB ହେଲା, ଏହାର ଦୈର୍ଘ୍ୟତା କେତେ ଅଛି ଆପଣ ମନେକର ଦେଖନ୍ତୁ, ମନେକର ଏଇଟା 7.6 ଯଦି ଅଛି, ହେଲା, ଏଠି ଲେଖିବେ ସ୍କେଲରେ ମାପିଲେ 7.6 ହେଲା। ତାପରେ ଡିଭାଇଡରରେ କ'ଣ ହେବ? ସେ 7.6 ହେବ। ବୁଝିପାରିଲେ? ଓକେ, ଯଦି ଆମେ ଦେଖନ୍ତୁ, ଏଇଟା ମନେକର ମୁଁ ତ ଏଇଟା ସ୍କେଲ୍ ଧରିନି କି ଡିଭାଇଡର ଧରିନି। ହେଲା, ଆପଣମାନେ ସ୍କେଲ୍ ଧରିବେ, ଆପଣ ନିଜେ ଟାଣିବେ, ଏମିତି ଟାଣିବେ। ହେଲା, ଏମିତି ଟାଣିଲା ପରେ ହେଲା ତାକୁ ସ୍କେଲ୍ ମାଧ୍ୟମରେ ମେଜର କରିବେ। ମେଜର କଲା ପରେ ଯେତିକି ଆସିଲା ସେତିକି ଲେଖିବେ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖନ୍ତୁ, ସି ଗୋଟେ ରହିଲା, ଡି ଗୋଟେ ରହିଲା। ହେଲା, ଏଇଟା ମନେକର 6.6 ମନେକର। ହେଲା, ସ୍କେଲ୍ ହେଉ କିମ୍ବା ଡିଭାଇଡର ଆଉ ସ୍କେଲ୍ ହେଉ, ଏଇଟା କେତେ ଆସିବ? 6.6 ଆସିବ। ହେଲା, ବୁଝିପାରିଲେ? ତାପରେ କ'ଣ ଅଛି? EF, EF ରହିଲା। ଓକେ, EF ରେ କେତେ ଆସିବ ପିଲେ? ଦେଖନ୍ତୁ, ମନେକର 7.2 ହେଲା, ଏଇଟା କେତେ ଆସିବ? 7.2। ବାସ୍, ଏତିକି ବନେଇବାର ଅଛି। ଟାଣିଦେଲେ ତିନିଟା, ଟାଣିଲା ପରେ ଏଠି ଏମିତି ଲେଖିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 3 ନମ୍ବର, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ହେଲା, ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ ଅଛି, ଏ ପକାଇଲି, ବି, ହେଲା। ନାମ କ'ଣ ହେଲା? ପ୍ରଥମ ଖର ଆନ୍ସର ହେଇଯିବ, ଦେଖନ୍ତୁ, ABC। ବୁଝିପାରିଲେ? ଓକେ, ସିମ୍ପଲ। ଦେଖନ୍ତୁ, ତାପରେ ଖର କ'ଣ କରୁଛି? ଏଇଟା ହେଉଛି ଆନ୍ସର। ଓକେ, ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ସୃଷ୍ଟି ସେଗୁଡ଼ିକର ନାମ ଲେଖ। ହେଲା, କ'ଣ କ'ଣ? ଏ ବି ଗୋଟେ ସୃଷ୍ଟି ହେଇଛି, ହେଲା, ତାପରେ BC ଗୋଟେ ସୃଷ୍ଟି ହେଇଛି, ହେଲା, ତାପରେ CA। Okay, ବୁଝିପାରିଲେ? ଦେଖନ୍ତୁ, ଏଇଟା ଗୋଟେ ରେଖାଖଣ୍ଡ ତିଆରି ହେଇଛି, ଆଉ BC ଏଇଟା ଗୋଟେ ରେଖାଖଣ୍ଡ ତିଆରି ହେଇଛି, ଆଉ CA ଯେଉଁ ଅଛି ଏଇଟା ଗୋଟେ ରେଖାଖଣ୍ଡ ତିଆରି ହେଇଛି। ବୁଝିପାରିଲେ? ହେଲା, ଅପସନ୍ ଏରେ ସିଏ କହିଛି, 1 ନମ୍ବରରେ କହିଛି ଆର ନାମ ଲେଖ, ABC ପକାଇଦେଲେ। ହେଲା, ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ତିଆରି ହେଇଛି ସେଗୁଡ଼ିକର ନାମ ପକାଇଦେଲେ। AB ଗୋଟେ ଅଛି, BC ଗୋଟେ, CA ଅଛି। ହେଲା, ତାପରେ ସ୍କେଲ୍ ସାଇଜରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ଆମେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଗର। ଓକେ, ଆଚ୍ଛା, ଏ ବିର କେତେ ପିଲେ? ହେଲା, ଏ ବିର ଆମେ ସ୍କେଲରେ ମାପିଲେ ନା ଜାଣିବା, ତେଣୁକରି ସ୍କେଲରେ ମାପିକି ପକାଇବେ। ମୁଁ 1000 ପକାଉଛି ପିଲେ। ହେଲା, ଆର ଯଦି ଅଛି 3.2, ହେଲା, ବୁଝିପାରିଲେ? ଦେନ୍ ଯଦି BC ଅଛି, BCର କେତେ ଅଛି? 3.0। ହେଲା, ମୁଁ ଦେଖନ୍ତୁ, ମୁଁ 1000 ପକାଉଛି। CA ଆପଣ ସ୍କେଲରେ ମାପିବେ, ତାପରେ ପକାଇବେ। ହେଲା, ମନେକର 2.8 ଅଛି, ଏତିକି ବାସ୍, ଏତିକି କରିବାର ଅଛି, କିନ୍ତୁ ଆପଣ ସ୍କେଲରେ ମାପିବାକୁ ପଡ଼ିବ। ହେଲା, ମୁଁ ସିନା 1000 ପକାଇ ଦେଉଛି। ହେଲା, ଆପଣ ଏଇଟା ମେଜର କରିବେ ସ୍କେଲରେ, ଏଇଟା କେତେ ଅଛି। ହେଲା, ଏ ବି କେତେ ଅଛି ଦେଖନ୍ତୁ, ମୁଁ ଦେଇଛି 3.2, ଆପଣ 3.2 ଦେବେନି, ସ୍କେଲରେ ମାପିଲା ପରେ ଯେତିକି ଅଛି ଆପଣ ପକାଇବେ। ହେଲା, ମୁଁ ଏଇଥିପାଇଁ କହିଦେଉଛି, ଏଇଟା ମାପିଲା ପରେ ମୁଁ 1000 ପକାଇଛି, ହେଲା, ସିଏ ଅଛି ଏତିକି, ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟା 5 ନମ୍ବର। ଓକେ, ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ। ହେଲା, ଏଠି ଦେଇଦେଇଛି। ହେଲା, ଆମେ ମାପିବା। ଓକେ, ଦେଖନ୍ତୁ ମୁଁ କ'ଣ କରିବି, AB plus BD, simple. ଆଚ୍ଛା, AB ପାଇଁ କେତେ ନେବା? ମନେକର, ହେଲା, ମନେକର 2 ସେମି ଧରିବ, ପ୍ଲସ୍ ଅଛି, BD କେତେ ହେବ ଦେଖନ୍ତୁ, ଟିକେ ଅଧିକ ଅଛି। ହେଲା, ମନେକର ଆକୁ 3 ସେମି ଧରିବ। ହେଲା, ବୁଝିପାରିଲେ? ତାପରେ ଏ ଦୁଇଟା କ'ଣ ହେଉଛି, ଏଡ଼୍ କରିଦେଲେ ଆମେ 5 cm ପାଇବା ନା ନାହିଁ? ସିଏ ଏମିତି କରିବା ପାଇଁ କହୁଛି, ବୁଝିପାରୁଛନ୍ତି? ଓକେ, ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ହେଉଛି AC plus CD, simple ଜିନିଷ। ହେଲା, AC ଯଦି କେତେ ହେଉଛି ପିଲେ, 3 cm ହେବ, ପ୍ଲସ୍ ହେଲା CD, ଏଇଟା ପାଖ ଅଛି, ହେଲା, ତେଣୁକରି ଆମେ 2 cm ପକାଇଦେବା। କେତେ ହେଲା? ବାସ୍, ନା ବୁଝି ହେଉନି? AC ହେଲା, ଆକୁ 3 ଦେଇଦେଲେ। ହେଲା, ମେଜର କରିବେ ଆପଣ, 4 ଆସିଲେ 4 ଲେଖିବେ, 5 ଆସିଲେ 5 ଲେଖିବେ। ହେଲା, ଯେହେତୁ ମୁଁ 1000 ପକାଉଛି, ବୁଝିପାରିଲେ? ଏମିତି କରିବେ ଏଇଟା। ଓକେ, ବୁଝିପାରିଲେ ନା? ଓକେ, ଏଇଟା ଗୋଟେ ଦେଖନ୍ତୁ, ଖର ରହିଲା, AB plus CD is equal to AD minus BC। ହେଲା, AB plus CD। Okay, AB କେତେ ଅଛି ଦେଖନ୍ତୁ, AB ପାଇଁ ମନେକର 2 ଆମେ CM ଦେଇଦେଲେ, ହେଲା, ପ୍ଲସ୍ CD ପାଇଁ କ'ଣ ହେବ, ସେଇ 2 CM ଦେବେ, ହେଲା, ମନେକର କେତେ ହେଇଗଲା? 4 cm ହେବ ନା ନାହିଁ? ମିଶାଇ ଦେଲେ ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଏଇଟା AD ଅଛି, AD minus BC। AD ଦେଖନ୍ତୁ, ଏଇଟା ହେଉଛି AD। ହେଲା, କେତେ ହେବ? ମନେକର 2 ହିସାବରେ ଦେଖିଲେ 2, 4, 6 ହେବ, 6 cm ହେଉଛି, ମାଇନସ୍ ଅଛି BC। BC ତା ମାନେ କ'ଣ ହେବ? 2 cm ହେବ। ଯଦି ଆମେ ଏଟାକୁ 2 ଧରିକି ନେଉଛେ, ହେଲା, ତା ମାନେ କ'ଣ ଆସିଲା? ଆକୁ ସିଲେକ୍ଟ କରିଦେଲେ 4 cm ହେବ। ଏଇଟା ହେଉଛି ଆନ୍ସର୍। ଏମିତି କରିବାର ଅଛି, ବୁଝିପାରିଲେ? ଓକେ, ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।